ଏ ବିଚାର କରିଲ, ଏ ଦୁଃଖ କିଲ ଭାରି ଦୁଃଖ ଏ ବୁଝିଲା ନଥିଲା।
ମୋତେ ସମସ୍ତେ ଏକା କରି ଚାଲିଗଲେ। ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ ଦୁନିଆରେ ଏକା ହେଇଗଲି। ଏ ବୁଢ଼ୀ ବୟସରେ ଆଜି ମୋ ଝିଅର ଶବକୁ ମୁଁ ମୋ କାନ୍ଧରେ ବୋହିଛି। ଦିନେ ବଡ଼ ପୁଅର ଶବକୁ ବି ମୋ କାନ୍ଧରେ ବୋହିକି ମଶାଣି ନେଇଥିଲି। ଆଜି ମୋ ସାନ ଝିଅ ବି ମୋତେ ଏକା କରିଦେଇ ସାରା ଜୀବନ ପାଇଁ ଆଖି ବୁଜିଦେଲା। ହେ ଭଗବାନ, ତମେ ଏତେ ନିଷ୍ଠୁର କେମିତି ହେଲ? ଏ ବୁଢ଼ୀ ବୟସରେ ବଞ୍ଚି ଥାଉ ଥାଉ ମୋ ପିଲାମାନଙ୍କର ଏଭଳି ଦଶା ଦେଖେଇ ତମେ କି ଲାଭ ପାଇଲ? ଯେଉଁ ବୟସରେ ନାତି ନାତୁଣୀ ଖେଳେଇବା କଥା, ସେଇ ବୟସରେ ମୁଠାଏ ଭାତ ପାଇଁ ବାର ଦୁଆର ବୁଲିବାକୁ ପଡ଼ୁଛି। ଯେଉଁ ବୟସରେ ପୁଅ ବୋହୂ ଝିଅ ଜ୍ୱାଇଁଙ୍କଠୁ ସେବା ପାଇବା କଥା, ସେଇ ବୟସରେ ମୋ ପିଲା ଛୁଆଙ୍କୁ ଝୁରି ଝୁରି ଦିନ କାଟୁଛି। ଘର ଅଗଣାରେ ମୋ ଝିଅର ବେଦୀ ବନ୍ଧା ହେଇ ବାହାଘର ହେଇଥାନ୍ତା, ସେଇ ଘର ଅଗଣାରୁ ଆଜି ତା କୋକେଇ ଉଠୁଛି। ଆଜି ଯିଏ ବାହା ହେଇ ସବାରିରେ ତା ଶାଶୁ ଘରକୁ ଯାଇଥାନ୍ତା, ଆଜି ସେ କୋକେଇରେ ମଶାଣିକୁ ଯାଉଛି। ହେ ପ୍ରଭୁ, ମୋ ଭାଗ୍ୟରେ ଏତେ ଦୁଃଖ କ'ଣ ପାଇଁ? 10 ବର୍ଷ ତଳେ ମୋ ପୁଅ କୈଳାସ ହାଇଦ୍ରାବାଦରେ ଦାଦନ ଖଟୁଥିବା ଅବସ୍ଥାରେ ଅଚାନକ ଅସୁସ୍ଥ ହେଇ ମରିଗଲା। 3 ଦିନ ପରେ ଯେତେବେଳେ ତାର ଶବ ମୋ ଦୁଆରେ ଆସି ପହଞ୍ଚିଲା, ସେତେବେଳେ ମୁଁ ଧୈର୍ଯ୍ୟହରା ହେଇଗଲି। ମୋ ଆଖି ଆଗରେ ମୋ ପୁଅ ମଶାଣି ଜୁଇରେ ଜଳୁଥିବାର ଦେଖିଛି ମୁଁ। ଆଉ ମୋ ସ୍ୱାମୀ ବି ସେମିତି ମୋତେ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ଆଉ ପୁଣି ଆଜି ମୋ ଝିଅର ଜୁଇ ଜଳିବା ମୁଁ ଦେଖୁଛି। ପୁଅ ଗଲା ପରେ ଛାତିରେ ପଥର ରଖି ମୋ ଝିଅ ମୁହଁକୁ ଚାହିଁ ବଞ୍ଚିଥିଲି, କିନ୍ତୁ ଅଳ୍ପ ଦିନ ପରେ ପୁଣି ମୋ ସଂସାରରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଯେତେବେଳେ ଜାଣିଲି ମୋ ଝିଅକୁ ଡାଇବେଟିସ୍ ରୋଗ ହେଇଛି, ସେତେବେଳେ ବହୁତ କଷ୍ଟରେ ମୋ ଝିଅର ଚିକିତ୍ସା ପାଇଁ ବାର ଦୁଆର ବୁଲି ବୁଲି ଝିଅକୁ ଭଲ କରିବା ପାଇଁ ଏ ବୁଢ଼ୀ ବୟସରେ ଅଣ୍ଟା ଭିଡ଼ିଥିଲି। କିନ୍ତୁ ଯେତେ ଚେଷ୍ଟା କଲେ ବି ଝିଅର ରୋଗ ଭଲ ହେଲାନି। ତା କ୍ରମଶଃ ବଢ଼ିଯାଇ କିଡ଼ନୀ ଉପରେ ଅଧିକ ପ୍ରଭାବ ପକେଇଲା, ଆଉ ଶେଷରେ ମୋ ଝିଅର କିଡ଼ନୀ ଫେଲ୍ ହେଇଗଲା। ତାକୁ ନେଇ ମେଡ଼ିକାଲରେ ଭର୍ତ୍ତି କରାଇ ଚିକିତ୍ସା କରୁଥିବା ସମୟରେ ସେ ଆଜି ସବୁଦିନ ପାଇଁ ଆଖି ବୁଜିଦେଲା। ହଁ ଦର୍ଶକ ବନ୍ଧୁ, ଏ ଦୁଃଖ ଭରା ଖବର ଶୁଣିଲେ ଆପଣଙ୍କ ଆଖି ମଧ୍ୟ ଲୁହ ଛଳଛଳ ହେଇଯିବ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ନହଣ କୁଳସାହି ଗ୍ରାମର ଫୁଲ ଘଡ଼େଇ 75 ବର୍ଷ ବୟସରେ ଆଜି ତାଙ୍କ ପରିବାରରେ ସେ ଏକୁଟିଆ ସଂଘର୍ଷ କରୁଛନ୍ତି। ଆଜକୁ 10 ବର୍ଷ ପୂର୍ବେ ତାଙ୍କ ପୁଅ କୈଳାସ ଘଡ଼େଇ ହାଇଦ୍ରାବାଦରେ ଏକ ଅଚିହ୍ନା ରୋଗରେ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ୱାମୀ ମକର ଘଡ଼େଇ ବି ପରେ ମୃତ୍ୟୁବରଣ କରିଥିଲେ। ଆଉ ଏବେ ତାଙ୍କ ଝିଅ ବି ରୋଗ ଶଯ୍ୟାରେ ମୃତ୍ୟୁବରଣ କରିଛନ୍ତି। ଦୁଃଖର ବିଷୟ ଏହିକି ଯେ ବୁଢ଼ୀ ବୟସରେ ଫୁଲ ଏକା ହୋଇଯାଇଛନ୍ତି। 75 ବର୍ଷ ବୟସରେ ଆଉ ଅଣ୍ଟା ଉଠାଇ ଠିଆ ହେବା ପାଇଁ ଆଉ ଚଲାବୁଲା କରିବା ପାଇଁ ବହୁ କଷ୍ଟପୂର୍ଣ୍ଣ ଥିବାବେଳେ ବାର ଦୁଆର ବୁଲି ବୁଲି ମାଗି ଯାଚି ପେଟର ଭୋକ ମେଣ୍ଟାଉଛନ୍ତି।
ବଞ୍ଚେଇକି ଚଳୁଛି, ସେମିତି ଦୁଃଖ ଦେଖୁଛି। ଆଉ ମୋ ଅବସ୍ଥା, ମୋ ପୁଅ ଚାଲିଗଲା, ଝିଅ ଚାଲିଗଲା, ସବୁ ଚାଲିଗଲେ। ମୁଁ ସବୁ ଏଇଭଳିଆ ହୀନସ୍ତା ହେଇକି ଚଳୁଛି। ମୁଁ ଖାଇଲେ ହଁ, ନ ଖାଇଲେ ହଁ, ଉପାସ ରହିଲେ ହଁ। ମୁଁ ଆଉ କାହାକୁ କିଛି ଖାଇବାରେ ମାଗୁନି। ମୁଁ ସେଇଭଳିଆ ଉପାସ ପକେଇ ପଠଉଛି।
ଏବେ ଯୋଉ ତମେ ଏକୁଟିଆ ହେଇଗଲ, ଏଇ ଗୋଟେ ଘରେ ରହୁଛ, କେମିତି ଚଳୁଛ?
ସେମିତି ମୁଁ ଉପାସ ପକେଇ ଭଗବାନ ବିଚାର କରିକି ଚଳୁଛି। ଆଉ କିଏ ଅନେଇବ, କିଏ ଆଉ ସପକ୍ଷ ହବ? ତାଙ୍କ ହିସାବରେ ସିଏ ମୋତେ ମାରିଲେ ମାରିବେ, ତାରିଲେ ତାରିବେ, ଆଉ ସିଏ ଯାହା ସେ ବଞ୍ଚେଇବେ, ଆଉ କ'ଣ କରିବେ? ମୁଁ ଏଇଟା ଅନୁରୋଧ କରୁଛି।
ସରକାର ତମ ପାଇଁ କ'ଣ କଲେ ତମେ ଖୁସି ପାଇପାରିବ, ଠିକ୍ ପାଇପାରିବ?
ସରକାର ମୋତେ ଏ ଘରେ ପାଣି ପଶୁଛି, ଏଇ ରୋଷେଇ ଗଣ୍ଡେ କରିପାରୁନି, ସେମିତି ଉପାସ ପକେଇ ପଠଉଛି। ତେବେ ଏଇଟା ମୋତେ ଦେଖିବେ କି ଚାହିଁବେ, ମୋର ସେଇଟା ଚଳିବି, ଆଉ କ'ଣ କରିବି? ଆଉ ମୋର କିଛି ସାକା ନାହିଁ।
70 ବର୍ଷ ବୟସରେ କଣ ଏକା ରାନ୍ଧି ଖାଉଛ?
କ'ଣ କରିମି ଆଉ କାହାକୁ କରିମି?
ଚଳୁଛ କେମିତି? ରୋଷେଇବାସ କିଏ କରୁଛି କଣ?
ସେଇ ଝିଅ କରିକି ଦଉଥିଲା। ଏଇ 15 ଦିନ ହେଲା ଆଉ ଯାଇକି ମେଡ଼ିକାଲରେ ପଡ଼ିଛନ୍ତି 15।
ମୋ ନାଁ ଭଗବାନ ଘଡ଼ାଇ।
କ'ଣ ଏଠି ଯୋଉ ବୁଢ଼ୀମା ରହୁଛନ୍ତି, କେମିତି ରହୁଛନ୍ତି କ'ଣ?
ସେ ବହୁତ କଷ୍ଟରେ ରହୁଛନ୍ତି। ତାଙ୍କର କେହି ନାହାନ୍ତି, ଆଉ ଗୋଟେ ଝିଅ ଥିଲା, ଆଉ ସେ ଡାଇବେଟିସ୍ ରୋଗ ଥିଲା। ତାପରେ କଟକ ମେଡ଼ିକାଲରେ 10-12 ଦିନ ପଡ଼ିଥିଲେ, ତାପରେ ମରିଗଲେ।
ଆଉ ମଲା ପରେ ସେ କେମିତି ଚଳୁଛନ୍ତି ଏଠି?
ଚଳୁଛନ୍ତି ଏଇ ଆଜି ତ 2-3 ଦିନ ହେଇଛି ଆଉ।
ଆଉ ସେ ବୁଢ଼ୀମା ଆଗରୁ ଚଳୁଥିଲେ କେମିତି?
ବହୁତ କଷ୍ଟରେ ଚଳୁଥିଲେ, ଏଠି ସେଠୁ ଯାଇକି।
ତାଙ୍କ ଝିଅ ସାହାଯ୍ୟ ସହଯୋଗ କରୁଥିଲେ ଚଳେଇବାରେ?
ଦୁଃଖ ନା, ସିଏ ତ ଡାଇବେଟିସ୍ ରୋଗ ଗୋଟେ ଆଡ଼େ ପଡ଼ିକି ରହୁଥିଲେ, ଆଉ ଅଧେ ଦିନ ଭଲ ଅଧେ ଦିନ ଖରାପ ଆଉ।
ପାଖାପାଖି କେତେ ବର୍ଷ ସେ ରୋଗରେ ପଡ଼ିଥିଲେ?
ସିଏ ପ୍ରାୟ 20 ବର୍ଷ କାନ୍ତର ହବ ରୋଗରେ ପଡ଼ିଥିଲେ।
ରୋଗରେ ପଡ଼ିଥିଲେ ଘରେ?
ହଁ, ସେଇ ଡାଇବେଟିସ୍ ତ, ଆଉ ଅଧେ ଦିନ ଭଲ ଅଧେ ଦିନ ଖରାପ ଆଉ।
ଆଚ୍ଛା, ବୁଢ଼ୀମା ତାଙ୍କୁ ରୋଗରେ ଯୋଉ ପଡ଼ିଥିଲେ, ବୁଢ଼ୀମା ମାଗି ଯାଚିକି ତାଙ୍କୁ ସାହାଯ୍ୟ ସହଯୋଗ?
ହଁ, ସେ ଚଳଉଥିଲେ ସେଇଭଳିଆ। ଆଉ ବୁଢ଼ୀ ସିଏ ମାଗି ଯାଚିକି ସେ ଝିଅକୁ ଚଳଉଥିଲେ, ସିଏ ନିଜେ ଚଳୁଥିଲେ ଆଉ।
ଯୋଉ ରୋଗ ବୈରାଗ ହଉଥିଲା?
ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯାଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଭର୍ତ୍ତି ହେଇକି ଚଳୁଥିଲେ କିଛି, ଆଉ କିଛି ଘରୁ ଖର୍ଚ୍ଚ କରି ଚଳୁଥିଲେ ଆଉ।
ଏବେ ସରକାର, ଏବେ ଯୋଉ ବୁଢ଼ୀମା ଏକୁଟିଆ ଅଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି, ଆଗ ପଛ କେହି ନାହାନ୍ତି?
ନା, ଆଗ ପଛ କେହି ତାଙ୍କ ପାଖରେ ନାହାନ୍ତି, ସେ ଏକ ଲାଇଗୁଣି ସମ୍ପୂର୍ଣ୍ଣ।
ପ୍ରଶାସନକୁ କ'ଣ ନିବେଦନ କରିବେ?
ସରକାର ନିବେଦନ କରୁଛୁ, ସେ କେମିତି ବଞ୍ଚିଥିଲା ପର୍ଯ୍ୟନ୍ତ ଭଲରେ ଖାଇବେ, ଭଲ ଖଣ୍ଡେ ଚଳିବେ, ଏତିକି ଟିକେ ସାହାଯ୍ୟ ଆଉ।
ଭରତ ଘଡ଼େଇ, ସେ ଆମର ସେ ସାନ ବୋଉ।
କ'ଣ ତାଙ୍କର ସମସ୍ୟା ରହିଛି ଏଠି?
ସମସ୍ୟା, ତାଙ୍କ ଝିଅ ମରିଯାଇଛନ୍ତି, ଆଉ ନିଆସା ଲୋକ, ଆଉ ଏକାଟିଆ ଲୋକ।
ଚଳୁଛନ୍ତି କେମିତି ସେ?
ଚଳୁଛନ୍ତି ମାଗି ଯାଚିକି ଚଳୁଛନ୍ତି, ପଦାରୁ ମାଗି ମୁଗିକି ଆଉ।
ଏମିତି
ମୁଁ
ଏକୁଟିଆ ବୁଢ଼ୀ ଲୋକ କେମିତି ରହୁଛନ୍ତି ଏଠି?
ଏକାଟିଆ ଏ ଘର ବଖରେ ଅଛି, ଆଉ ଏଇଥିରେ ଶୁଆ ବସା କରୁଛନ୍ତି, ମାଗି ମୁଗିକି ଚଳୁଛନ୍ତି ପଦାରୁ ଆଉ।
ତାଙ୍କ ପିଲା ଛୁଆ କେମିତି ସବୁ ମଲେ?
ପିଲା ଛୁଆ ଆଗରୁ ପୁଅ ହାଇଦ୍ରାବାଦରେ ଏଇ ରୋଗରେ ମରିଗଲା। ଏଇ ଡାଇବେଟିସ୍ ରୋଗ ସବୁ ଅନ୍ୟାନ୍ୟ ରୋଗ ଥିଲା, ସବୁ ମରିଗଲା, ହାଇଦ୍ରାବାଦରେ ଥିଲା। ଆଉ ଝିଅ ତ ଏଇଭଳିଆ ମେଡ଼ିକାଲରେ କିଡ଼ନୀ ଫେଲ୍ ଥିଲା ଆଉ ଡାଇବେଟିସ୍ ଥିଲା, ମେଡ଼ିକାଲରେ ମରିଗଲା।
ପୁଅ କେତେ ବର୍ଷର ମଲେ?
ପୁଅ 30 ବର୍ଷ ହବ ଆଉ।
ପୁଅକୁ ବାହା ଦେଇଥିଲେ?
ନା।
ଆଉ ଝିଅ କେତେ ବର୍ଷ?
ଝିଅ ସେଇ 30 ବର୍ଷରେ ମଲା। ଆଉ ଏଇ ସରକାରଙ୍କ ପାଖରେ ନିବେଦନ, କିଛି ସାହାଯ୍ୟ ସହଯୋଗ କଲେ ଆଉ ସେଇଥିରେ ଯାହା ଯେତିକି ତାଙ୍କର ଚଳିବେ ଆଉ ମିଳିବ। ସରପଞ୍ଚ, MLA ସହଯୋଗ କରିଛନ୍ତି ଆଉ।
ସେ କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ଆଉ ଦେଇଛନ୍ତି ଯାହା ଭଲ ମନ୍ଦ ଖର୍ଚ୍ଚ ବାର୍ଚ୍ଚ ହେବ, ପଇସା ସହଯୋଗ କରିବେ ସରକାରଙ୍କ ତରଫରୁ ଆଉ।
ଏହି ନିକଟରେ ତାଙ୍କ ଝିଅ ତପୋଇ ଘଡ଼ାଇ ଡାଇବେଟିସ୍ ପରେ କିଡନୀ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ତପୋଇ ମେଡ଼ିକାଲରେ ଚିକିତ୍ସା ହେଉଥିବା ବେଳେ ଖବର ପାଇ ବରୀ ବିଧାୟିକା ସୁନନ୍ଦା ଦାସ ସେଠାରେ ପହଞ୍ଚି ଆର୍ଥିକ ସହଯୋଗ କରିଥିଲେ। କିନ୍ତୁ ତପୋଇଙ୍କୁ ଡାକ୍ତର ବଞ୍ଚାଇ ପାରିଲେ ନାହିଁ। ଶେଷରେ ତପୋଇ ମୃତ୍ୟୁବରଣ କରିଥିଲେ। ତପୋଇର ମୃତ୍ୟୁ ଖବର ଶୁଣି ବିଧାୟିକା ସୁନନ୍ଦା ଦାସ ତପୋଇର ମର ଶରୀରକୁ ଶେଷ ଦର୍ଶନ କରିବା ସହ ତପୋଇର ଅନ୍ତ୍ୟେଷ୍ଟି କ୍ରିୟା ନିମନ୍ତେ ଆର୍ଥିକ ସାହାଯ୍ୟ କରିଛନ୍ତି। ଏହି ଘଟଣାରେ ବାଲିଆ ସରପଞ୍ଚ ଦୁଃଖ ପ୍ରକାଶ କରିବା ସହ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଦ୍ୱାରା ସରକାରଙ୍କ ସାହାଯ୍ୟ ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।